21 ଦିନର ଭୋକ ଉପାସ, କମିଗଲାଣି ୯ କିଲୋରୁ ଅଧିକ ଓଜନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଲଢୁଛନ୍ତି ୫୯ ବର୍ଷୀୟ ଯୋଦ୍ଧା, କିନ୍ତୁ କାହିଁକି ସହିପାରୁନି ବିଜେପି? ଦେଶରେ ନିଟ୍ ୟୁଜି ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ହୋଇଥିବା ବ୍ୟାପକ ଅନିୟମିତତା ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମରଣ ଅନଶନ କରୁଥିଲେ ପରିବେଶବିତ୍ ତଥା ସମାଜସେବୀ ସୋନମ ୱାଙ୍ଗଚୁକ। କିନ୍ତୁ ଶନିବାର ସକାଳେ ଦିଲ୍ଲୀ ପୋଲିସ ହାଇକୋର୍ଟଙ୍କ ଆଦେଶ ଏବଂ ଡାକ୍ତରୀ ପରାମର୍ଶର ଆଳ ଦେଖାଇ ତାଙ୍କୁ ଆନ୍ଦୋଳନ ସ୍ଥଳରୁ ବଳପୂର୍ବକ ଉଠାଇ ନେଇ ସଫଦରଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହି ଘଟଣା ଏବେ ସାରା ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିବା ସହିତ ବିରୋଧୀମାନେ ବିଜେପି ସରକାରକୁ ତୀବ୍ର ସମାଲୋଚନା କରୁଛନ୍ତି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା, ଦୁର୍ନୀତି କାରଣରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଏତେ ବଡ଼ ବିବାଦ ପରେ ବି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ଚୁପ୍। ତାଙ୍କ ଇସ୍ତଫା ଦାବି କରି ସୋନମ ୱାଙ୍ଗଚୁକ ୨୧ ଦିନ ଧରି ଲଢ଼େଇ କରୁଥିଲେ ବି ପ୍ରଧାନମନ୍ତ୍ରୀ କିମ୍ବା ସରକାରଙ୍କ ତରଫରୁ ତାଙ୍କ ସହ କୌଣସି ଆଲୋଚନା କରାଗଲା ନାହିଁ। ଛାତ୍ରଙ୍କ ସ୍ୱାର୍ଥ ପାଇଁ ସୋନମଙ୍କ ଏହି ଲଢ଼େଇ ଧୀରେ ଧୀରେ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଉଥିଲା। ଆସନ୍ତା ୨୦ ତାରିଖରେ ସେ ଦେଶର ଯୁବପିଢ଼ି ଏବଂ ସମର୍ଥକଙ୍କ ସହ ମିଶି ସଂସଦ ଅଭିମୁଖେ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ବି ରହିଥିଲା। କିନ୍ତୁ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱରରେ ସ୍ୱର ମିଶାଇ ଯୁବଗୋଷ୍ଠୀ ଏକାଠି ହେଉଥିବା ଦେଖି ସରକାର ଭୟଭୀତ ହୋଇପଡ଼ିଥିଲେ ଏବଂ ତାଙ୍କୁ ଅଟକାଇବା ପାଇଁ ରାତାରାତି ଦିଲ୍ଲୀ ପୋଲିସ କମିଶନରଙ୍କୁ ମଧ୍ୟ ବଦଳାଇ ଦିଆଯାଇଥିଲା। ତେବେ ଗୋଟିଏ ପଟେ ଦୁର୍ନୀତିର ପାହାଡ଼ ଉପରେ ବସି ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀରବଦ୍ରଷ୍ଟା, ଅନ୍ୟପଟେ ଛାତ୍ରମାନଙ୍କ ହକ୍ ପାଇଁ ଲଢୁଥିବା ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲର ବେଡ୍ରେ ପକାଇ ଦିଆଯାଇଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ନିଜ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଲଢ଼ିବା କ'ଣ ଏକ ଅପରାଧ? ଏକ ଗଣତାନ୍ତ୍ରିକ ଦେଶରେ କେବଳ ପୋଲିସ ବଳ ପ୍ରୟୋଗ କରି ମୋଦି ସରକାର କେତେ ଦିନ ଯାଏ ସତ୍ୟର ସ୍ୱରକୁ ଚାପି ରଖିପାରିବେ, ସେ ନେଇ ଏବେ ଗଳି କନ୍ଦିରେ ସବୁଠି ଚର୍ଚ୍ଚା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।